କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପିସିସି ସଭାପତିଙ୍କ ନିର୍ଦ୍ଦେଶକ୍ରମେ ମଙ୍ଗଳବାର ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ ସଭାପତି କୁନା ବିଷୋୟୀଙ୍କ ନେତୃତ୍ୱରେ ଶେରଗଡ଼ ଡାକଘର ଆଗରେ ବିଜେପି ନେତୃତ୍ୱାଧୀନ ସରକାର ଅଗ୍ନିପଥ ଯୋଜନା ଏବଂ କଂଗ୍ରେସର ମହାସଚିବ ରାହୁଲ ଗାନ୍ଧୀଙ୍କୁ ମିଥ୍ୟା କେସ୍ରେ ଜଡ଼ିତ କରି ବାରମ୍ବାର ଇଡିର ଜେରା କରିବା ବିରୁଦ୍ଧରେ ପ୍ରତିବାଦ କରି ଡାକଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ମୁଁ ସୁନାରାମ ସାବତ, ହିଞ୍ଜିଳି ପୌର ପରିଷଦର ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ଶେରଗଡ଼ରେ ଆଜି ବିକ୍ଷୋଭ ହେଉଛି। ଏହାର କାରଣ ହେଉଛି, ଦୀର୍ଘ 8 ବର୍ଷ ଧରି ମୋଦି ସରକାର ସାଧାରଣ ଜନତାଙ୍କୁ ମିଛ ଭାଷଣ ଦେଇ, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ। ଜନସାଧାରଣଙ୍କର ବା ଦେଶର ଉନ୍ନତି କରିବେ କ'ଣ, ମନ୍ଦ ଉଦ୍ଦେଶ୍ୟ ରଖିକିରି ବହୁତ ଯୋଜନା କଲେ। ସେ ଯୋଜନା ବ୍ୟବସାୟୀ ପାଇଁ ଫେଲ୍, ଚାଷୀ ପାଇଁ ଫେଲ୍, ଯୁବକ ପାଇଁ ଫେଲ୍, ଗାଡ଼ିବାଲା ପାଇଁ ଫେଲ୍, ସବୁ ଯୋଜନା ଫେଲ୍ ମାରିଲା। ପ୍ଲସ୍ ବିମୁଦ୍ରୀକରଣ କଲେ। ବିମୁଦ୍ରୀକରଣ କରିବା ଦ୍ୱାରା ସାରା ଭାରତବର୍ଷର ସବୁ ଟଙ୍କା, ଯାହାଦ୍ୱାରା କି ଆମର ସାଧାରଣ ବ୍ୟାଙ୍କକୁ ନ ଆସିବା ଆଗରୁ ତାଙ୍କ ମନ୍ତ୍ରୀ, MLA, BJP କର୍ମକର୍ତ୍ତାମାନଙ୍କ ଘରେ ସେ ଟଙ୍କା ପହଞ୍ଚିଗଲାଣି। ଏଣୁକରି 8 ବର୍ଷ ଧରି ରାହୁଲ ଗାନ୍ଧୀ ପ୍ରତିବାଦ କରୁଥିଲେ, ଯାହାଦ୍ୱାରା ଲୋକ ସମସ୍ତେ ବୁଝିପାରିଲେ ଯେ ନରେନ୍ଦ୍ର ମୋଦି ମନ୍ଦ ଉଦ୍ଦେଶ୍ୟ ରଖିକିରି ଭଲ ଭଲ କଥା କହୁଛି, କିନ୍ତୁ ଭିତିରି ଦେଶକୁ ବିକିଦେଲେଣି ଆଉ ଦେଶର ନଷ୍ଟି କଲେଣି। ଶେଷକୁ ମଧ୍ୟ ତାଙ୍କେ ଛାଡ଼ିଲେନି। 18ରୁ 20 ବର୍ଷ ଟୋକାଙ୍କୁ ଅଗ୍ନିବୀର ନାଁରେ ଯବାନମାନଙ୍କୁ କରି ତାଙ୍କର ଭବିଷ୍ୟତ ମାଟି କରିବାକୁ ବସିଲେଣି। ଯଦି ଆଙ୍କର ଚାକିରି ଦେବାର ଥିଲା, ପ୍ରତିବର୍ଷ 60,000 ଯୁବକକୁ ସେନାରେ ନିଯୁକ୍ତି କରୁଥିଲେ। ଏଇ 8 ବର୍ଷ ହେଲା କେତେ ନିଯୁକ୍ତି ଆଙ୍କେ କଲେ? ଖାଲି ମିଛ ପ୍ରତିଶ୍ରୁତି ଦେଇକି ଦେଶକୁ ବିକି ନିଜର ପାର୍ଟି ଫଣ୍ଡ ଗଦା କରିବା ପାଇଁ ଏଟା କଲେ। ରାହୁଲ ଗାନ୍ଧୀକି ଦବାଇବା ପାଇଁ ଇଡିକି ଲଗେଇ ତାଙ୍କର ମନ ଦୁର୍ବଳ କରିବା ପାଇଁ, ଲୋକ ସାଧାରଣ ଜନତାଙ୍କୁ ଭୁଆଁ ବୁଲେଇବା ପାଇଁ ଇଡିକି ଜାଣିଶୁଣି ହଇରାଣ ଜେରା କରୁଛନ୍ତି। ଯଦି ଜେରା କରୁଛନ୍ତି, ସେ ଜେରାର ଅର୍ଥ ଯାହା ଜେରା ହେଉଛି ସର୍ବଜନୀନ କରୁନାହାନ୍ତି। ଆମେ ଏ ବିକ୍ଷୋଭ ମାଧ୍ୟମରେ ଜଣାଇ ଦେଉଛୁ ବିଜେପି ସରକାରକୁ, ନରେନ୍ଦ୍ର ମୋଦିକୁ, ଯଦି ରାହୁଲ ଗାନ୍ଧୀ ଭୁଲ କରିଛନ୍ତି, ସେଟା ସର୍ବଜନୀନ କର, ନହେଲେ ସାରା ଭାରତ ତମ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାଲିଥିବା ମିଥ୍ୟା କେସ୍ର ପ୍ରତ୍ୟାହାର ପାଇଁ ବ୍ଲକ କଂଗ୍ରେସ ଦାବି କରିଛି।
ମୁଁ କୁନା ବିଷୋୟୀ, ଭାରତୀୟ ଜାତୀୟ କଂଗ୍ରେସ ଶେରଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ବିଜେପିର ପ୍ରତିଭା, ଯେଉଁ ପ୍ରତିଶୋଧମୂଳକ ରାଜନୀତି, ଇଡିର ଯେଉଁ ଜେରା ରାହୁଲ ଗାନ୍ଧୀଙ୍କୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ତାକୁ ପ୍ରତିବାଦ କରୁଛୁ ଯେ ଏଇଥିପାଇଁ ଯେ ତମେ ଯେଉଁ ପ୍ରତିଶୋଧମୂଳକ ରାଜନୀତି କରୁଛ, ଏ ରାଜନୀତି ଚାଲିବ ନାହିଁ। ଆଉ ସିଏ ଯେଉଁ ପ୍ରତିଶୋଧମୂଳକ ରାଜନୀତି କରୁଛନ୍ତି, ଏଇ ମୁଖ୍ୟ କାରଣ ହେଲା ଯେ ଆଜିକି 8 ବର୍ଷ ହେଲା ସେ ଯେତେ ସବୁ ସ୍କିମ୍ କରିଛନ୍ତି, ନିଜର ଅସଲ ଚେହେରା ଲୋକ ଜାଣିବାରେ ଲାଗିଲାଣି। ତାକୁ ଘୋଡ଼େଇବା ପାଇଁ ସେ ରାହୁଲ ଗାନ୍ଧୀଙ୍କୁ ତାଙ୍କର ଅସ୍ତ୍ର କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହି ସୂଚେଇ ଦେଉଛି ଯେ ସେ ଯେଉଁ ଆପଣଙ୍କର ନୋଟବନ୍ଦୀ କଲେ, ତାପରେ ବର୍ତ୍ତମାନ ସରକାରଙ୍କର ଯେଉଁ ସବୁ ପ୍ରକାର ସରକାରୀକୁ ଯେଉଁ ତାଙ୍କେ ଘରୋଇକରଣ କରିଦେଲେଣି, GST ଆଉ ବର୍ତ୍ତମାନ ଅଗ୍ନିପଥ, ଏସବୁ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି, ଏସବୁ ସ୍କିମ୍ ତାଙ୍କର ଫେଲର ମାରିକିରି ସେ ଲୋକଙ୍କ ପାଖରେ ଅଲରେଡ଼ି ସେମାନେ ପଦାରେ ପଡ଼ିବାକୁ ଗଲେଣି। ଯାହାଫଳରେ ତାଙ୍କର ଗୋଟିଏ ମାତ୍ର ରାଜନୈତିକ ଶତ୍ରୁ ଯିଏ ପ୍ରତ୍ୟେକ ଦିନ ଟିଭି, ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ଦମନ କରିବା ଲାଗି ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀଙ୍କ ଚେହେରାକୁ ସେ ବନ୍ଦ କରିଦେଲେ, ସେ ଭାବୁଛନ୍ତି ଆମର ଅସଲ ଚେହେରା ଲୋକଙ୍କ ପାଖରେ ଡୁବିଯିବ, ବୁଡ଼ିଯିବ। ସେଥିପାଇଁ ସେ ଯେଉଁ ହୀନ ଚକ୍ରାନ୍ତ ରାଜନୀତି କରୁଛି, ଏ ରାଜନୀତି ଚାଲିବ ନାହିଁ। ଆମେ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛୁ ଯେ ଏ ହୀନ ରାଜନୀତିରୁ ସେମାନେ ଦୂରେଇ ରୁହନ୍ତୁ, ନଚେତ୍ ଆମେ ଦରକାର ପଡ଼ିଲେ ଏ ଶେରଗଡ଼ ବ୍ଲକ ପ୍ରଦେଶ କଂଗ୍ରେସ କମିଟି ଦିଲ୍ଲୀ ଦରବାରରେ ଯାଇ ବିଜେପି ବିରୋଧରେ ପ୍ରତିବାଦ କରିବ।
ଏହି କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ତଥା ହିଞ୍ଜିଳିକାଟୁ ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ, ହିଞ୍ଜିଳିକାଟୁ ନଗର କଂଗ୍ରେସ ସଭାପତି ସୁନାରାମ ସାବତ, ରଜନୀକାନ୍ତ ବିଷୋୟୀ, ମହେନ୍ଦ୍ର କୁମାର ସାହୁ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ବିକ୍ଷୋଭ ଚାଲିବାର ଏକମାତ୍ର କାରଣ ହେଉଛି, ଏଇଟା ଗତ 4 ଦିନ, ଆଜି ମିଶି 5 ଦିନ ଧରିକିରି ଆମର ପ୍ରିୟ ନେତା, ଭାରତର 100 କୋଟି ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ନ୍ୟାସନାଲ ହେରାଲ୍ଡ କେସ୍ରେ କିଛି ନଥାଇକି ତଥ୍ୟ ଏନଫୋର୍ସମେଣ୍ଟ ଡାଇରେକ୍ଟର ଇଡି ଯେଭଳି ଭାବରେ ଶାସକ ଦଳର ପ୍ରରୋଚନାରେ ଘନ ଘନ ଡାକିକି ଜେରା କରୁଛନ୍ତି ଏବଂ 40 ଘଣ୍ଟା ଜେରା ହେଲାଣି, ସିଏ କ'ଣ ଜେରା କରୁଛନ୍ତି, ତାର କ'ଣ ଗୂଢ଼ ତତ୍ତ୍ୱ ବାହାରିଲା, ତାକୁ କାହିଁକି ସାର୍ବଜନୀନ କରୁନାହାନ୍ତି? ଯଦି କିଛି ନାହିଁ, ତାହେଲେ ତାକୁ ଡାକିକିରି ବାରମ୍ବାର ତାଙ୍କୁ ମାନସିକ ସନ୍ତୁଳନ କରିକି ତାଙ୍କୁ ବ୍ଲାକମେଲିଂ କଲା ଭଳି ହଇରାଣ କରିବା ଉଦ୍ଦେଶ୍ୟ କ'ଣ? ତେଣୁ ୟାର ପ୍ରତିବାଦରେ ଗତ 5 ଦିନ ଧରିକି ଏ ଆନ୍ଦୋଳନ ଚାଲିଛି। ଦେଶର ସବୁ କେନ୍ଦ୍ରୀୟ ଅଫିସ ଆଗରେ ଏଇ ବିକ୍ଷୋଭ ଚାଲିଛି। ଏଇଠି ଯେହେତୁ କି ଶେରଗଡ଼ ଗୋଟେ ଛୋଟିଆ ପଞ୍ଚାୟତ, ବ୍ଲକ ହେଡ଼କ୍ୱାର୍ଟର, ଏଠି କେନ୍ଦ୍ରୀୟ ଅଫିସ କହିଲେ ଆପଣଙ୍କର ପୋଷ୍ଟ ଅଫିସ ବୁଝାଉଛି ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୁଝାଉଛି। ତେଣୁ ଆମେ ଉପଯୁକ୍ତ ମନେ କଲୁ ଯେ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରୀୟ ଅଫିସ ଆଗରେ ଧାରଣା ବା ବିକ୍ଷୋଭ ପ୍ରଦର୍ଶନ ପାଇଁ ଏଠିକୁ ବାଛିଲୁ। ସୋ କଥା ହେଉଛି, ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଇଡି ଜେରା କରୁଛି, ତା ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଅଭିସନ୍ଧି ରହି କାମ ହେଉଛି। ଖାସ୍ ବାଛିଲୁ। ସୋ କଥା ହେଉଛି, ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଇଡି ଜେରା କରୁଛି, ତା ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଅଭିସନ୍ଧି ରହି କାମ ହେଉଛି। ଖାସ୍ କରି ଯେଉଁଥିପାଇଁ କି ଇଡି ଏତେ ତତ୍ପର ଦେଖାଉଛି, ତାର କୌଣସି ପ୍ରକାର ବେସ୍ ଥିଲା ଭଳି ମନେ ହୁଏ ନାହିଁ। ଏବଂ ରାହୁଲ ଗାନ୍ଧୀ ପଳାୟନପନ୍ଥୀ ନେତା ନୁହନ୍ତି। ରାହୁଲ ଗାନ୍ଧୀ ପ୍ରତ୍ୟେକ ଦିନ ଯେତେବେଳେ ସେ ଡାକି ଯାଇଛନ୍ତି। ମାନବିକତା ଭୁଲିଗଲେଣି ଇଡି। ତାଙ୍କର ମା ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ସୋନିଆ ଗାନ୍ଧୀ, ସେ ସମୟ ତାକୁ ମଧ୍ୟ ଛାଡ଼ିଲେ ନାହିଁ। ସୋନିଆ ଗାନ୍ଧୀ ମଧ୍ୟ ଡାକିଛନ୍ତି, 23 ତାରିଖ ଦିନ ଜେରା ହେବ। ଆମେ ଜେରା ପାଇଁ ମନା କରୁନୁ, କିନ୍ତୁ ଜେରା ନାଁରେ ଏ ଯେଉଁ ଚାଲିଛି ଫେରା, ଏ ଫେରା ବନ୍ଦ ହେବା ପାଇଁ ଆମେ ତାକୁ ଦାବି କରୁଛୁ। ମୁଖ୍ୟ କାରଣ।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।